ଚଳିତ ବର୍ଷର ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ଫଳ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆସନ୍ତା 6/7/2022 ଦିନ 1ଟା ବେଳେ ପ୍ରକାଶ କରାଯିବ। ପରୀକ୍ଷା ଫଳ 6 7 7 ତାରିଖ, 6 ତାରିଖ ଦିନ ଦିନ 10ଟା ବେଳକୁ ଆମର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ଏକ୍ଜାମିନେସନ୍ କମିଟିରେ ପରୀକ୍ଷା ଫଳ ପ୍ଲେସ୍ କରାଯିବ। ପରୀକ୍ଷା ଫଳ ଏକ୍ଜାମିନେସନ୍ କମିଟି ଦ୍ୱାରା ଆପ୍ରୁଭ୍ ହେଲା ପରେ ଆମେ ସେଦିନ ଦିନ 1 ବେଳେ ଫଳ ପ୍ରକାଶ କରିବୁ। ପରୀକ୍ଷା ଫଳ ଆମର ବୋର୍ଡ଼ର ୱେବସାଇଟ୍ରୁ ମିଳିବ ଏବଂ SMS ମାଧ୍ୟମରେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ନାହିଁ ସେଠି SMS ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଆମର
ଟିକେ ସାର୍, ୱେବସାଇଟ୍ ଗୁଡ଼ା ଖାଲି ଆପଣ କହିଦିଅନ୍ତୁ।
6 ତାରିଖ ଦିନ ଦିନ 1ଟାରେ ପ୍ରକାଶ ପାଇବ, ଏକା ସମୟରେ ହେଡ଼୍ ଅଫିସରୁ ପ୍ରକାଶ ପାଇବ। ଆଉ ପବ୍ଲିକେସନ୍ ଅଫ୍ ରେଜଲ୍ଟ ଫଙ୍କସନ୍କୁ ଇନାଗୁରେଟ୍ କରିବେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଏବଂ ତାଙ୍କ ସହିତ ମଧ୍ୟ ଆମର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଅନରେବୁଲ୍ ଗେଷ୍ଟ ହିସାବରେ ଉପସ୍ଥିତ ରହିବେ।
ସ୍କୁଲକୁ ପଠାଅ ରେଜଲ୍ଟ। ୱେବସାଇଟ୍ ସ୍କୁଲ ପଠାଅ। କିଛି ନଥିବ, ସ୍କୁଲ ତାର ଡାଉନଲୋଡ଼ କରିକି ଦେବନି।
1ଟାଏ ବେଳେ ଯେଉଁ ରେଜଲ୍ଟ ପବ୍ଲିଶ ହେବ, ତାହା 10ଟା ବେଳେ ଏକ୍ଜାମିନେସନ୍ କମିଟିରେ ପ୍ଲେସ୍ ହେବ।
ଯୋଉଠି ମୋବାଇଲ ନାହିଁ, କିଛି ନାହିଁ, ରିମୋଟ ଏରିଆରେ ସ୍କୁଲ ତାର ଦେବ।
ରେଜଲ୍ଟକୁ, ତିନୋଟି ଯାକ ରେଜଲ୍ଟକୁ ଡିଟେଲ ଭାବରେ ସ୍କ୍ରୁଟିନାଇଜ୍ ହେବ, ଭେରିଫିକେସନ୍ ହେବ ଏବଂ after their approval and under the authority of the President, it will be published at 1 PM. Publish ହେଲା ପରେ ପିଲାମାନେ ରେଜଲ୍ଟ, ସବୁ ପରୀକ୍ଷାର ରେଜଲ୍ଟ ଆମ ୱେବସାଇଟ୍ରୁ ପାଇବେ। ୱେବସାଇଟ୍ଟି ହେଉଛି www.bseodisha.ac.in ବା www.bseodisha.nic.inରୁ ରେଜଲ୍ଟ ସେମାନେ ପାଇପାରିବେ ଦୁଇଟା ସମୟରୁ। କିନ୍ତୁ ଆମେ ପବ୍ଲିଶ ଯଦି ଠିକ୍ ସମୟରେ ହେଇଗଲା, ତାପରେ ମଧ୍ୟ, ତା ଆଗରୁ ମଧ୍ୟ ଆମେ ରେଜଲ୍ଟ ୱେବସାଇଟ୍ରେ ମିଳିବା ପାଇଁ ବନ୍ଦୋବସ୍ତ କରିବୁ।
ଉପଲବ୍ଧ ହେବ।
ଯେଉଁ ଜାଗାରେ ଇଣ୍ଟରନେଟ୍ ନଥିବ, ସେ ଜାଗାରେ SMS ଜରିଆରେ ପିଲାମାନେ ରେଜଲ୍ଟ ତାଙ୍କର ପାଇପାରିବେ। ଏଥିରେ ପାଇବାକୁ କ'ଣ କରିବାକୁ ହେବ ନା, ସେମାନେ ଟାଇପ୍ କରିବେ OR10, space ଦେବେ, କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବରଟି ଟାଇପ୍ କରିକିରି ପଠେଇବେ 5676750କୁ। I repeat, 5676750କୁ ପଠେଇଲା ପରେ SMS ମାଧ୍ୟମରେ ତାଙ୍କ ପାଖକୁ ତାଙ୍କ ରେଜଲ୍ଟ ପଳେଇ ଆସିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆଗାମୀ ବର୍ଷର କାର୍ଯ୍ୟକ୍ରମ ଆମେ ସେଇଦିନ ପବ୍ଲିକେସନ୍ ଅଫ୍ ରେଜଲ୍ଟ ଦିନ ଆପଣମାନଙ୍କ ସମ୍ମୁଖରେ ରଖିବୁ। ଧନ୍ୟବାଦ।
Thank you.
କେମିତି କ'ଣ ସାର୍ ବ୍ୟବସ୍ଥା କରାଯାଇଛି, ଆଉ ଟିକେ ଡିଟେଲ କୁହନ୍ତୁ। ମାନେ ରେଜଲ୍ଟ ପିଲା ପାଇବେ ବା କୌଣସି ଫଳ ପୁସ୍ତିକା ନାହିଁ ଆପଣଙ୍କର ଏଥର?
ପ୍ରକାଶ ପାଇବାର କେତେ ସମୟ ଭିତରେ ସାର୍ ହବ, ଅପଲୋଡ଼ ହେଇଯିବ?
ଆମେ ପ୍ରକାଶ ପାଇବାର ଆମେ ରଖିଛୁ 1 ଆୱାର, ଆମର ଇଏ ଟାଇମ୍ ରଖିଛୁ। କିନ୍ତୁ ପ୍ରକାଶ ପାଇଗଲା ପରେ, ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ଯେଉଁ ରେଜଲ୍ଟ ଷ୍ଟାଟିଷ୍ଟିକ୍ସଟା ଉନ୍ମୋଚନ ହେଇଗଲା ପରେ ଆମେ ଯଥାଶୀଘ୍ର ୱେବସାଇଟ୍ରୁ ପାଇବା ପାଇଁ ବ୍ୟବସ୍ଥା କରିବୁ।
ନିର୍ଭୁଲ ଫଳ ପ୍ରକାଶ ପାଇଁ କେତେ ଉଦ୍ୟମ କରାଯାଇଛି?
ଶୁଣନ୍ତୁ, ଯାହା ଆମର ଥିଲା ନିୟମ, ଯେଉଁ ପ୍ରକାରରେ ପ୍ରୋସେସିଂ କରିବା ପାଇଁ ଏବଂ କେମିତି ପିଲାଙ୍କର ଫାଇନାଲ୍ ରେଜଲ୍ଟକୁ ଆମେ ଆସିବା, କେଉଁ ମେଥଡ଼ରେ ସେମାନଙ୍କର ରେଜଲ୍ଟଟି ପ୍ରୋସେସିଂ ହେବ ଆଉ କେଉଁ ମେଥଡ଼ରେ ସେମାନେ ରେଜଲ୍ଟଟି ପାଇବେ, ସେସବୁ ବ୍ୟବସ୍ଥା ହେଇଛି ଏବଂ ନିର୍ଭୁଲ ଭାବରେ ମଧ୍ୟ ପିଲାମାନଙ୍କର ରେଜଲ୍ଟ ହେଇଛି।
ଏବଂ ସବୁ ପିଲାଙ୍କର ରିଚେକ୍ ବ୍ୟବସ୍ଥା ବି ବୋର୍ଡ ଏଥର କରିଛି ପ୍ରଥମ ଥର ପାଇଁ।
ରିଚେକ୍ ବ୍ୟବସ୍ଥା ବି ଅଛି, କିନ୍ତୁ ଯେଉଁ ମେଥଡ଼ରେ ତାଙ୍କର ସେମାନେ ପାଇଥିବେ, ରେଜଲ୍ଟ ପାଇଥିବେ, ସେଇ ମେଥଡ଼ରେ ଯେଉଁଟା ସଂଶ୍ଳିଷ୍ଟ ସେଇଗୁଡ଼ିକ ସେମାନେ ରିଚେକିଂ କରିପାରିବେ।
ଏବଂ ଭାଲୁଏସନ୍ ସିଷ୍ଟମଟା ବି କୁହନ୍ତୁ, ଯେମିତିକି ଆପଣଙ୍କର ଇଣ୍ଟରନାଲ ମାର୍କ ଥିଲା, ସ୍କୁଲରେ ଥିଲା ବା ସମେଟିଭ 1, ସମେଟିଭ 2।
ନାଇଁ, ଦେଖନ୍ତୁ, ମେଥଡ଼ 3ରେ ଯଦି ଟ୍ରାଡିସନାଲ ମେଥଡ଼ରେ ଯଦି ପାସ୍ କରିଛନ୍ତି ପିଲା, ତାହେଲେ ସିଏ SA 1ର OMRକୁ ରିଚେକିଂ କରିପାରିବେ, SA 2ରେ ସବଜେକ୍ଟିଭ କରିପାରିବେ ଏବଂ OMRକୁ ମଧ୍ୟ ଚେକିଂ କରିପାରିବେ। ଯଦି ମେଥଡ଼ 1ରେ ହେଇଛି, ତାହେଲେ SA 1ର OMR ସିଟ୍କୁ ସେମାନେ ରିଚେକିଂ କରିପାରିବେ। SA 2 ହେଇଛି, ତାହେଲେ ସବଜେକ୍ଟିଭ କରିପାରିବେ ଏବଂ ଅବଜେକ୍ଟିଭ ମଧ୍ୟ କରିପାରିବେ।
କେତେ ଦିନ ସମୟ ରହିବ?
80 ମାର୍କର ପରୀକ୍ଷା।
ସମୟ ସୀମା କେତେ ଦିନ ରିଚେକ୍?
ସମୟ ସିନା ଆମେ ଦେବୁ, ଆମେ ସେଇଦିନ ଡିକ୍ଲେୟାର କରିବୁ।
ଆମେ ସେଇଟା ତା ଉପରେ ଆମେ ସେପାରେଟଲି ନୋଟିଫିକେସନ୍ କରିବୁ।
ସାର୍, 80 ମାର୍କର ପରୀକ୍ଷା ପିଲାମାନେ ଦେବେ, ରେଜଲ୍ଟଟା ସେଇ ହିସାବରେ ପ୍ରକାଶ ପାଇବ।
ନାଇଁ, ବହୁତ କନଭର୍ସନ୍ ଅଛି। ଆପଣ ଜାଣିଛନ୍ତି, ମେଥଡ଼ 1 ହେଉଛି ଇଣ୍ଟରନାଲ ଆସେସମେଣ୍ଟ ଏବଂ ସମେଟିଭ୍ 1ର ୱେଟେଜକୁ ନେଇକରି ଦୁଇ ଗୁଣ କରିବା। 2ଟା ହେଉଛି ସମେଟିଭ୍ 2ର ୱେଟେଜକୁ ଦ୍ୱିଗୁଣିତ କରିବା।
ତୃତୀୟଟି ଯେଉଁ traditional method was notified by the board, ସେଥିରେ ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ 20, ସମେଟିଭ୍ ଆସେସମେଣ୍ଟ 30 ଏବଂ ସମେଟିଭ୍ ଆସେସମେଣ୍ଟ 2 50କୁ ନେଇକରି ରେଜଲ୍ଟଟି ବାହାର କରିବେ।
50।
ସାର୍, SA 1, SA 2 ଭିତରୁ ଯେଉଁମାନେ ଦେଇନାହାନ୍ତି, ଗୋଟେ ଗୋଟେ ପିଲା ଦେଇନଥିବେ, ତାହେଲେ ଏ ରେଜଲ୍ଟ ତା ଦେହରେ ଆପ୍ଲିକେବଲ ହେବ?
ରେଜଲ୍ଟଟା ବାହାରି ସାରୁ, ଡିଟେଲ୍ସ ଇଏ ହେବା କ'ଣ ହେଇଛି କ'ଣ
କିନ୍ତୁ ତଥାପି ଯଦି ଦେଇନଥିବେ ଯେଉଁମାନେ, ଗୋଟେ ଗୋଟେ ଡ୍ରପ୍ ରହିଥିବେ, ସେମାନେ କ'ଣ କରାଯିବ?
ସେଟା ଆମର ଯେଉଁ ଫିକ୍ସଡ ପ୍ରିନ୍ସିପଲ୍ ଅଛି, ପରୀକ୍ଷାରେ ଆବସେଣ୍ଟ ରହିଲେ ଯାହା ହୁଏ ସେଇଟା ଆପ୍ଲିକେବଲ୍ ହେବ ଆଉ କ'ଣ।
କେଉଁଟା ସେଇ
ସାର୍, ଏ ଭରସା ପ୍ରତିଶ୍ରୁତି ଏଥର ଦେବେ ଯେ ପିଲାମାନେ ଆଉ ସେ ଏଜିଟେଟ୍ ଆସିକି ଏଠି କରିବେନି, ପୁରା ନିର୍ଭୁଲ ଖାତା ଦେଖା ହେଇକି ରେଜଲ୍ଟ ଠିକଠାକ ବାହାରିବ, ଆଉ ଅସୁବିଧା ହବନି ପିଲାଙ୍କର।
ଆଜିଟେସନ୍ ତ କିଛି ତ ଇଏ ନଥିଲା, ଆର ବର୍ଷ ବି କିଛି ନଥିଲା।
ରେଜଲ୍ଟ ତ ଆମେ ପବ୍ଲିକେସନ୍ କରି ଆସୁଛୁ ସବୁ ବର୍ଷ ବର୍ଷ ଧରିକି, ଠିକ୍ ସେ କରି ଆସୁଛୁ ରେଜଲ୍ଟ। ସୋ ଏଥର ମଧ୍ୟ ସେମିତି ଠିକ୍ ସେ ରେଜଲ୍ଟ ପ୍ରକାଶନ ହେବ।
But there is post result publication review is there. Checking ଏଡିସନର provision ମଧ୍ୟ ଅଛି, ପୋଷ୍ଟ ପବ୍ଲିକେସନ୍ ରିଭ୍ୟୁ ମଧ୍ୟ ଅଛି, ଆପଣଙ୍କ ରେଜଲ୍ଟ ଷ୍ଟାଟିଷ୍ଟିକ୍ ଉପରେ ଲେଖା ହେଇଛି। ତେଣୁକରି ଯେଉଁ ଯାହା ନିୟମ ଅଛି ବୋର୍ଡ଼ର ସେଗୁଡ଼ିକ ପାଳନ ହେବ। ଆଉ ଆଜିଟେସନ୍ ତ କିଛି ଆର ବର୍ଷ ମଧ୍ୟ ହେଇନଥିଲା, ସେମିତି କିଛି ହେଇନଥିଲା। ଏଇ ଯେଉଁ ଇଏ ହେଇଥିଲା ସେଇଟା ତାଙ୍କର
Thank you, thank you, thank you.
total କେତେ sir? Total କେତେ ହେଲା?
ସେଟା ଆମେ ରେଜଲ୍ଟ ବାହାରିବା ଦିନ ଆମେ ଡିଟେଲ୍ସ ଦେବୁ ସବୁ।
ସାର୍, ଆବସେଣ୍ଟ ସାର୍, ଗୋଟିଏ କଥା ସାର୍, ଏବେ ତ ଜଣା ପଡ଼ିଯିବନି ଆବସେଣ୍ଟ କେତେ ହେଲେ ଏଥର?
ସେଟା ଆମେ ରେଜଲ୍ଟ ବାହାରିବା ଦିନ ଆମେ ଡିଟେଲ୍ସ ଦେବୁ ସେ ବିଷୟରେ କିଛି ବି।
ସେଟା ରେଜଲ୍ଟ ବାହାରିଲା ଦିନ ଜଣାପଡ଼ିବ ନା ଏଇନେ କେତେ।
Thank you.
ତ ଯେଉଁଭଳି ଭାବରେ ଆସନ୍ତା ବୁଧବାର ଅର୍ଥାତ୍ ଜୁଲାଇ 6 ତାରିଖ ଦିନ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏବଂ ଯାହାକି ବର୍ତ୍ତମାନ ସମୟରେ ଆପଣମାନେ ବୋର୍ଡ ତରଫରୁ ଯେଉଁ ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ସେଥିରେ ଯେମିତି ଶୁଣୁଥିଲେ ଯେ କିଭଳି ଭାବରେ ପ୍ରକାଶ ପାଇବ ଏବଂ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ଦିନ 1ଟାରେ ଏହା ପ୍ରକାଶ ପାଇବ ଏବଂ ୱେବସାଇଟ୍ରେ ମଧ୍ୟ ଫଳାଫଳ ଉପଲବ୍ଧ ହେବ। ତେବେ ଏହା ପୂର୍ବରୁ ଯାହାକି 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ଯେହେତୁ ପ୍ରକାଶ ପାଇବ, ସେ ନେଇକି ବୋର୍ଡ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦିଆଯାଉଥିଲା। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ଏବର୍ଷ ଯେହେତୁ କରୋନା ଯୋଗୁଁ 2 ବର୍ଷ ପରେ ଯାହାକି ଛାତ୍ରଛାତ୍ରୀମାନେ 2 ବର୍ଷ ହେଇଗଲା ଅନଲାଇନରେ ପରୀକ୍ଷା ଦେଉଥିଲେ, କିନ୍ତୁ ଚଳିତ ଥର ପ୍ରଥମ ଥର ପାଇଁ ସେମାନେ ଅଫଲାଇନରେ ପରୀକ୍ଷା ଦେଇଛନ୍ତି ଏବଂ ଏଥର 5,28,000 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 29ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିଲା, ଯାହାକି ମେ 7 ତାରିଖ ଯାଏଁ ଚାଲିଥିଲା। ତେଣୁକରି ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ମ୍ୟାଟ୍ରିକ୍ ରେଜଲ୍ଟ, ଯାହାକି 6 ତାରିଖ ଦିନ 1ଟାରେ ଏହା ପ୍ରକାଶ ପାଇବ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।